ଗୋଟେ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ସବୁବେଳେ ସାଧାରଣ ଲୋକଙ୍କର ସମସ୍ୟା ସହିତ ଅଛି, ଓଡ଼ିଶାର ବିକାଶ ସହିତ ଅଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଗୋଟିଏ କଥା କହିଛନ୍ତି, ସାରା ଓଡ଼ିଶା ହେଉଛି ମୋ ପରିବାର ଏବଂ ଓଡ଼ିଶାର ନିରନ୍ତର ବିକାଶ ହେଉଛି ତାଙ୍କର ଧର୍ମ। ତେଣୁ ଓଡ଼ିଶାବାସୀଙ୍କ ହୃଦୟ ଭିତରେ ଯେହେତୁ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କର ବିକାଶ ଅଛି, ସ୍ୱାଭାବିକ ଭାବରେ ତାଙ୍କ ଲୋକପ୍ରିୟତା ଶୀର୍ଷରେ ରହିବ ଏବଂ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସମର୍ଥନ ଅତୁଟ ଅଛି ଏବଂ ସେଥିପାଇଁ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ବହୁତ ସାରି ଧନ୍ୟବାଦ ଦେବି। ମୁଁ ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ନବୀନ ପଟ୍ଟନାୟକ ଯେ ଦିନରାତି ଏକ କରିକି ଗରିବ ଲୋକଙ୍କର ପାଇଁ କାମ କରୁଛନ୍ତି, ଓଡ଼ିଶାର ବିକାଶ ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି, ତାଙ୍କ ପ୍ରତି ତାଙ୍କର ସମର୍ଥନ ଅତୁଟ ରଖିଛନ୍ତି, ବାରମ୍ବାର ସମର୍ଥନ କରୁଛନ୍ତି। ତେଣୁ ସବୁବେଳେ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଏଥର ପରସେଣ୍ଟ ସମର୍ଥନ ପାଇଛନ୍ତି। ସେଥିପାଇଁ ଏ ଶ୍ରେୟ ଯିବ ଓଡ଼ିଶାର ଜନସାଧାରଣଙ୍କୁ, ସାଧାରଣ ଜନତାଙ୍କୁ, ଯିଏ ତାଙ୍କ ନେତାଙ୍କୁ ସବୁବେଳେ ସମର୍ଥନ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। ଓଡ଼ିଶାର ବିକାଶ କଥାରେ ନୁହେଁ, କାମରେ କରନ୍ତି ନବୀନ ପଟ୍ଟନାୟକ ସବୁବେଳେ। ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାର ମେଟ୍ରୋ ଚାଲିବ, ଖୁବ୍ ଶୀଘ୍ର ମେଟ୍ରୋ ଚାଲିବ।